ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ସେଦିନ ଅଳ୍ପ କିଛି ବୁଲେଇଥିଲି ଢେଙ୍କାନାଳର ପଲ୍ଲୀଶ୍ରୀ ମେଳାରେ। ଚାଲନ୍ତୁ, ମୁଁ ଆଜି ରେଡ଼ି ହେଇସାରିଛି, ଯିବା ମୋ ସହ, ଆପଣମାନଙ୍କୁ ବୁଲେଇବି ପୁଣି ଥରେ ପଲ୍ଲୀଶ୍ରୀ ମେଳା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର। ଚାଲନ୍ତୁ ଯିବା। କେତେ ସୁନ୍ଦର ଗେଟ୍ଟି ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ଟି ହେଇଛି, ଆପଣମାନେ ଦେଖନ୍ତୁ ଭଲସେ। ଏବେ ଆମେ ପହଞ୍ଚି ଯାଇଛୁ ବାଣିଜ୍ୟ ମେଳାରେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଷ୍ଟଲ୍ ସବୁ ପଡ଼ିଛି।
ପଲ୍ଲୀଶ୍ରୀ ମେଳା। ହଁ।
କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ, ମସଲା ଜିନିଷ ସବୁ। ଦେଖନ୍ତୁ, କେତେ ଜିନିଷ ଅଛି। ଛୋଟ ପିଲାଙ୍କର ବି ଅଛି ସବୁ, ଆଉ ଘର ପାଇଁ ବି ଅଛି ଜିନିଷ। ମୁଁ ନେଇଛି ତ ଆପଣମାନଙ୍କୁ ଦେଖେଇବି। କିଣି ସାରିଲ? କ'ଣ କିଣିଲ?
ଛତୁଆ ଗୋଟେ।
ଆଉ?
ଆଉ ଗୋଟେ ଖେଚୁଡ଼ି।
କିଣିଲ? ଓକେ, ଚାଲନ୍ତୁ, ଆଉ କ'ଣ କିଣିବା। ହଁ, କ'ଣ?
310 ଟଙ୍କା, 310, 310 ଟଙ୍କା ଅଛି।
315 ଟଙ୍କା ଅଛି ଆପଣଙ୍କୁ କିଲିକିଆଟା, 260 ଟଙ୍କା ଆସିବ। ତା ସହିତ ଗୋଟେ ଚାମଚ।
ତା ବାଦେ କୁପନଟେ ମିଳିବ।
କୁପନ ମିଳିବ ତା ସହିତ।
ଚା।
ପେନସିଲ୍।
କାଟିଛୁ।
କ'ଣ ହବ? ଏ ଧରିକି ବୁଲି ଫାଟିଯିବ।
ଏଟା ଆମେ ଧରିଲେ ଫାଟିଯିବ ରେ ପୁଅ। ଧର ତ ବେଲ। ସେ ଛୁଆ ଭାଇ ଜବରଦସ୍ତି କହୁଛି ନେ।
ମୀରାବାଇ କଳା କେନ୍ଦ୍ର ଭୁବନରେ ଖାଲି ଭୁବନ ନୁହଁ, ସାରା ଭାରତରେ ପରିଚିତ। ଏ ଢେଙ୍କାନାଳ ସେଥିପାଇଁ ତାଙ୍କ ପାଖରେ ଆଉ କିଛି କହିପାରି। ଅତି ବଢ଼ିଆ କରିଥିଲେ ବାଜିରାଉତ ପରେ, ଆଜି ବି ମଞ୍ଚରେ କରିବେ। ସେଥିପାଇଁ ଗୋଟେ ତାଳି ହେଇଯାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ନଈ ବଜାଏ ସହନାଇ ଏଠି, ପବନ ବଜାଏ ଢୋଲ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ। ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ଜେଲ୍ ଟାଇପ୍ର।
ଏ ବ୍ଲାକ୍ଟା।
ଦେଖନ୍ତୁ ସାତ୍ବିକ ବାବାକୁ। କେତେ ରସ୍, କେତେ ଷ୍ଟଲ୍ ସବୁ ପଡ଼ିଛି। କେତେ ବେତ ସେଟ୍ ସବୁ ପଡ଼ିଛି। ବାପ ପୁଅ କୋଉଠି ଆସିକି ହାଲିଆ ହେଇକି ବସି ପଡ଼ିଲେଣି।
ପୁଅ, ହେଠି ଚଢ଼ନା ଭାଇ, ଧର ଚଢ଼ନା।
ପଡ଼ିଯିବ ବାବା।
ଏଠି ବସ, ଏଠି ବସ।
ସୁନ୍ଦର ଗଛ ସବୁ ଏଇଠି ଅଛି।
ପାଣି ଟିକେ ପିଇଦେବ ବଞ୍ଚିଯିବ।
କେତେ ସୁନ୍ଦର ସୁନ୍ଦର ସବୁ।
ଖାଲି ଫଟୋ।
ତ ଦେଖିଲେ ଆପଣମାନେ, ମୁଁ ତ ଯାଇଥିଲି ବାଣିଜ୍ୟ ମେଳା ଆଉ ପଲ୍ଲୀଶ୍ରୀ ମେଳା ପୁଣି ଥରେ ଯାଇଥିଲି, କାହିଁକି ନା ଅଧା ସେଦିନ ବୁଲିଥିଲି ଆଉ ଅଧା ବୁଲି ନଥିଲି, ସେଥିପାଇଁ ମୁଁ ଆଜି ଗଲି। ତ ଦେଖିଲେ ତ ଆପଣମାନେ, ବହୁତ ହି ଭିଡ଼ ଥିଲା। ଆଉ ଏତେ ଭିଡ଼ ଥିଲା ଯେ ମାନେ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଆସୁଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖି କି ପଲ୍ଲୀଶ୍ରୀ ମେଳା, ବାଣିଜ୍ୟ ମେଳା ଦେଖି, ପ୍ଲିଜ୍ ଏତିକି ମୁଁ ଆପଣମାନଙ୍କୁ କହିବି, ଛୋଟ ଛୁଆଙ୍କୁ, ଯେଉଁମାନେ ଛୋଟ ଛୁଆଙ୍କୁ ଆଣିକି ଆସୁଛନ୍ତି, ଟିକେ ତାଙ୍କର ଧ୍ୟାନ ରଖିବେ, କାହିଁକି ନା ଛୋଟ ଛୁଆ ମାନେ ଏତେ ଭିଡ଼ ଭିତରେ ମାନେ ପଡ଼ାପଡ଼ି କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଛୋଟ ଛୁଆଙ୍କର ଟିକେ ଧ୍ୟାନ ରଖନ୍ତୁ। ସାତ୍ବିକ ବାବା କ'ଣ କହୁଛନ୍ତି? ବାବା,
ମୁଁ ଦେହ ପାଇଁ ଏମିତି ଏମିତି ଖେଳିଲି।
ତମେ ଏମିତି ଜମ୍ପିଂ ଖେଳିଲ?
ମୁଁ ଜମ୍ପିଂ ଖେଳିଲି।
ଆଉ କ'ଣ ଖେଳିଲ?
ଆଉ କିଛି ଖେଳିଲି।
ଆଉ କିଛି ଖେଳିନ? କାଲି ଯିବା ଖେଳିବା ଆମେ। ତାଙ୍କର ସେ ସବୁବେଳେ ତାଙ୍କର ମାନେ ଆଗରୁ ଛୋଟ ଯେତେବେଳେ ହେଇଥିଲା ଦୋଳିକି ଡରୁଥିଲା, ଏବେ ତାର ଟିକେ ବୁଦ୍ଧି ହେଇଗଲା କ'ଣ ସବୁବେଳେ କହୁଛି ମୁଁ ଦୋଳି ଯେତେବେଳେ ଯାଉଛି ମୁଁ ଦୋଳି ହିଁ ଖେଳିବି, ମାନେ ସେଇଠୁ ଆସିବାକୁ ହିଁ ମଙ୍ଗୁନି ଜମାରୁ। ଆଉ ଏମିତି ତାର ଚାଲିଛି ଦୁଷ୍ଟାମି। ଦେଖନ୍ତୁ ତାର କେମିତି ଦୁଷ୍ଟାମି ଚାଲିଛି, କୁଆଡ଼େ ଚଢ଼ୁଛି ଦେଖନ୍ତୁ। ଦେଖ, ସେଇଠି ଅଛି ଚାବି ରିଙ୍ଗଟେ, କେମିତି ଧରିକି ଆସୁଛି ବାବା।
ପଡ଼ିଯିବୁ ବାବା। ଦେଖନ୍ତୁ, ସେ କେତେ ଦୁଷ୍ଟରେ ସେ ଧରିକି ଆସୁଛି। ଦେଖିଲେ ଆପଣମାନେ, ବହୁତ ଦୁଷ୍ଟ ହେଉଛି ସେ। ଦେଖନ୍ତୁ, ତା ଖେଳଣା ସବୁ କେମିତି ପକେଇଛି ସବୁ। ଏମିତି ହିଁ ସବୁ ସିଏ ମୋତେ ବହୁତ ହଇରାଣ କରୁଛି। ଆଉ ଆଜି ମୁଁ ରୋଜିସ୍ କିଚେନ୍ରୁ ବଢ଼ିଆ ଜିନିଷଟେ ଆଣିଛି, କ୍ଷୀର ପୋଡ଼ ପିଠା। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବରେ ସେ ବନେଇଛନ୍ତି କ୍ଷୀର ପୋଡ଼ ପିଠାକୁ। ବଢ଼ିଆ ଲାଗୁଛି ଖାଇବାକୁ। ଦେଖନ୍ତୁ, ମୁଁ ତ ପ୍ରାୟତଃ ତାଙ୍କର ଆଣେ ଖାଇବାଟା, ମୋତେ ଭଲ ଲାଗେ। ନିଅନ୍ତୁ, କେଉଁମାନେ ଖାଇବେ। ଏମିତି ଆଜି ବି ଗୁରେ କିଣାକିଣି କରିଛି, ବେଶୀ କିଣିନି, ଅଳ୍ପ କିଛି କିଣିଛି। ଚାଲନ୍ତୁ ଦେଖାଉଛି। ଏଇଟା ଆଣିଛି ମିକ୍ସ ଖେଚୁଡ଼ି, ମାନେ ଗୋଟେରେ ଗୋଟେ ଫ୍ରି। ଏଇଟା, ଏଇ ଦୁଇଟା ଆଣିଛି। ଆଉ ଗୋଟେ ଚଣା ଛତୁଆ ଆଣିଛି ପୁଅ ଖାଇବାକୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଆଣିଛି। ଏଇ ଏମିତି ଏଇଟା ଅଛି, ଏମିତି ଏଇ ଟାଇପ୍ର ଘର ବନେଇବ ପୁଅ। ମାନେ ସବୁ ତାର ପାର୍ଟ ପାର୍ଟ ସବୁ ଦେଇଛି ସବୁ। ସେ ଏଇଟାକୁ ଏମିତି ଦେଖିକି ବନେଇବ। ଏମିତି ଛୋଟ ଛୁଆ ଏମିତି ଶିଖିଲେ ଆଉ ତାଙ୍କର ଆଇଡ଼ିଆ ଆସିବ, ମାନେ ସବୁ କଲର୍ କରିବାକୁ ଆଉ ପେଣ୍ଟିଂ କରିବାକୁ ଏମିତି ତାଙ୍କର ଆଇଡ଼ିଆ ଆସିବ। ମୁଁ ସେଥିପାଇଁ ଏଇଟାକୁ ଧରିକି ଆସିଲି। ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ରାତି ହେଇଗଲାଣି। ଦେଖନ୍ତୁ ସେ କେମିତି ହେଉଛି, ସେ ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ ପିଲା। ଟାଇମ୍ ଆଜି ବହୁତ ହେଇଗଲାଣି ବି, ନିଦ ବି ଲାଗିଲାଣି ଜୋରରେ। ମୁଁ ଭିଡ଼ିଓ ଟିକେ ଆଉ ଆଗକୁ ନେଇପାରୁନି। ମୁଁ ଏଇଠି ଏଣ୍ଡ କରୁଛି ମୋ ଭିଡ଼ିଓଟିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.